2020, 21 और 22 ମାସରେ ଯେଉଁମାନେ ଆମକୁ ଫାଶୀ କାଠଟା ଦେଇଥିଲେ, ସେ ସମସ୍ତ ଭକ୍ତମାନଙ୍କୁ ଆଜି ଆମେ ଡାକିଥିଲୁ। ଏଥିରେ ଆଜି ଆମର ସମାରୋହ ହେଇଥିଲା। ସେଥିରେ ସେମାନଙ୍କୁ ଆମେ ଫେଲିସିଟେଟ୍ କରିଛି, ଧନ୍ୟବାଦ ଅର୍ପଣ କରିଛି। ସେମାନେ ଆମକୁ ପବିତ୍ର ରଥଯାତ୍ରା ଆୟୋଜନରେ ଯେଉଁ ସାହାଯ୍ୟ କଲେ, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଲୁ और ଆଶା ଆମେ କରୁଛୁ କି ସେ ଭବିଷ୍ୟରେ ବି ଆମକୁ ଏମିତି ସାହାଯ୍ୟ କରିବେ। ସମସ୍ତଙ୍କୁ ନିବେଦନ କରୁଛୁ କି ସମସ୍ତ ଫାଶୀ ଗଛ ଲଗାନ୍ତୁ और ମହାପ୍ରଭୁର ପବିତ୍ର ରଥଯାତ୍ରାରେ ଆମକୁ ସାହାଯ୍ୟ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।
ବହୁତ ଖୁସି ଅଛି, କାରଣ ଏଇଟା ମୋର ନୁହେଁ, ମୋ ଜେଜେବାପା ମୋ ବାପାଙ୍କ ସମୟର କଥା। ସେମାନଙ୍କର ଇଚ୍ଛା ଥିଲା ଯେ ଜଗନ୍ନାଥଙ୍କ ସେବାରେ ଗୋଟେ ଗଛ ଲାଗୁ। ଯେହେତୁ ଏଇଟା ମୋ ବାରିରେ ଥିଲା, ତେଣୁକରି ସେଇଟା ମୁଁ କରୋନାର ପ୍ରଥମ ପିରିୟଡ଼ରେ ହିଁ ମୁଁ ଜଗନ୍ନାଥଙ୍କର ଦେଇଥିଲି।
କେତେ ବର୍ଷ ଗଛ ଥିଲା ଏବଂ
ସେଇଟା ପ୍ରାୟ ଜେଜେବାପାଙ୍କ ଅମଳ, ମାନେ ମୁଁ ତ କହିବାକୁ ଚାହୁଁଛି 20-25 ବର୍ଷ ତଳର ଗଛ ସେଇଟା ଥିଲା। କିନ୍ତୁ ଦୁଃଖର ବିଷୟ, ଜେଜେବାପା ନାହାନ୍ତି କି ବାପା ବି ନାହାନ୍ତି। କିନ୍ତୁ ଯେଉଁଟା ମୋ ତରଫରୁ ମୁଁ ଜଗନ୍ନାଥଙ୍କୁ।
ଏଇଟା କୋଉ ଗଛ ଥିଲା ଆଉ କୋଉ ଉଦ୍ଦେଶ୍ୟରେ ଆପଣ ଦେଇଥିଲେ?
ଫାଶୀ ଗଛ ଥିଲା। ସେଇଟା ରଥ ପାଇଁ ଦିଆଯାଇଥିଲା।
କେତେ ମୋଟା ଥିଲା ଗଛ, କେତେ ଲମ୍ବା ଥିଲା?
14 ଫୁଟ ଓସାର ଥିଲା, 30 ଫୁଟ ଲମ୍ବା ଥିଲା।
ଆପଣ ମହାପ୍ରଭୁଙ୍କ ପାଖରେ ଉତ୍ସର୍ଗ କରିକି ଶାନ୍ତି।
ବହୁତ ଖୁସି ଅଛି ଆଜ୍ଞା, ଯେଉଁଟାକି ଜେଜେବାପା ବାପାଙ୍କର ସ୍ୱପ୍ନକୁ ସାକାର କଲା ଭଳିଆ ଲାଗୁଛି।
ଆଜିର ଏ ଯେଉଁ ଖଣ୍ଡୁଆ ସହିତ, ମହାପ୍ରଭୁଙ୍କ ଖଣ୍ଡୁଆ ସହିତ ସମ୍ମାନିତ ହେଲେ, କିଭଳିଆ ଆପଣ ଫିଲ୍ କରୁଛନ୍ତି?
ବହୁତ ଭଲ ଲାଗୁଛି ଆଜ୍ଞା।
ଜେଜେବାପାଠୁ ଆପଣ ଅନୁପ୍ରାଣିତ ହେଇଛନ୍ତି କି ଆଗାମୀ ଦିନରେ ମଧ୍ୟ ଆପଣ ଏଇଭଳିଆ ଗଛ ଲଗେଇବେ?
ହଁ, ମୋ ପାଖରେ ବି ଆହୁରି ଗୋଟେ ଗଛ ଅଛି। ଚିନ୍ତା କରୁଛି ଏଇ ବର୍ଷ ବି ଆଉ ଗୋଟେ ଠାକୁରଙ୍କ ସେବାରେ ଦେବା ପାଇଁ।
ଆଉ ଯେଉଁଦିନ ମୁଁ କାଠଟି ଦିଆ ବୋଲି ମୁଁ ଚିନ୍ତା କଲି ଜଗନ୍ନାଥଙ୍କୁ, ସେଦିନ ମୁଁ କହିଲି ଯାହା ହଉ, ଜଗନ୍ନାଥ ମୋ ପ୍ରତି ଆଶୀର୍ବାଦ କରିଛନ୍ତି ଏବଂ ଆହୁରି ଗୋଟିଏ କାଠ ମୁଁ ରଖିଛି, ତାଙ୍କୁ ଦେବି।
ଏ ଗଛ କେବେଠୁ ଆପଣ ଲଗେଇଥିଲେ ଏବଂ କ'ଣ ଥିଲା?
ଗଛ ମୋ ନନା, ମୋ ବାବା ଯେତେବେଳେ ଥିଲେ, ସେ କହିଥିଲେ ଏ କାଠଟି ଜଗନ୍ନାଥଙ୍କୁ ଦେବା। ନନା ତ ଚାଲିଗଲେଣି, ତେଣୁ ତାଙ୍କ ଚାଲିବା ପରେ ମୁଁ ଜଗନ୍ନାଥଙ୍କୁ ଏଇଟା ଦେଇକି ବହୁତ ଖୁସି ଅଛି। ମୋ ପରିବାର ବହୁତ ଖୁସି ଅଛି ଏବଂ ବହୁତ ଆନନ୍ଦ ଲାଗୁଛି।
କେତେ ମୋଟା ଥିଲା ଗଛ ଏବଂ କେତେ ଲମ୍ବା ଥିଲା?
ଗଛଟା 6.5 ଫୁଟ ମୋଟା ଥିଲା, 18 ଫୁଟ ଲମ୍ବା ଥିଲା।
ଆଗାମୀ ଦିନରେ ସେଇ ଗଛ ଯଦି ଦାନ କରିଛନ୍ତି, ଆଗାମୀ ଦିନରେ ଆଉ କ'ଣ ସେଇଭଳି ଗଛ ଅଛି ଦାନ
ଅଛି, ଆଉ ଦୁଇଟି ଗଛ ଅଛି ମୁଁ ଦେବି। ମୁଁ ଦୁଇ ଭାଇ, ଆମ ବଡ଼ ଭାଇ କାଲିଠୁ ଡିକ୍ଲାରେସନ୍ ଦେଇଛନ୍ତି ଯେ ଆଉ ଗୋଟିଏ ଗଛ ଆମେ ଦେବା, ଆପଣ ଗଛଟି ମୋଟା ହେଲେ ଆମେ ଦେବା।
ମହାପ୍ରଭୁଙ୍କ ସେବା କରି କେତେ ଆନନ୍ଦ?
ବହୁତ ଆନନ୍ଦ, ବହୁତ ଆନନ୍ଦ। ପ୍ରଭୁ ଏମିତି ମାନେ ମୋତେ ଏମିତି ଆଶୀର୍ବାଦ କରିବେ ବୋଲି ମୁଁ ଜାଣିନି। ମୋ ପରିବାର ପ୍ରତି ବହୁତ ଆନନ୍ଦ।